ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପିଲାମାନେ, ତୁମେ ଜାଣିଛ, ଏଇ ବିଷୟଟି ହେଉଛି ଦଶମ ଶ୍ରେଣୀର। ତାହେଲେ ସେଇ ଦଶମ ଏଇ ପ୍ରଥମ ଅଧ୍ୟାୟଟି ଆସ ଆମେ ଭଲ ଭାବରେ ଆଲୋଚନା କରିବା ଏବଂ ଏହାକୁ ବହୁତ ଭଲ ଭାବରେ ବୁଝିବା, ଯେମିତି ଆପଣମାନଙ୍କର କୌଣସି ଅସୁବିଧା ଆସିବ ନାହିଁ ପରୀକ୍ଷା ବେଳେ। ତାହେଲେ ଦେଖ, ସେଇଥିରେ କ'ଣ ଦେଇଛି? ଏଇ ଟପିକରେ ଦେଇଛି ଯେ ଦୈନନ୍ଦିନ ଜୀବନରେ କେତୋଟି ଘଟଣା କଥା ତଳେ ଦିଆଯାଇଛି। ତାହେଲେ ଆମେ ଆମ ଦୈନନ୍ଦିନ ଜୀବନରେ ଯେତେ ସବୁ ବିଭିନ୍ନ ଘଟଣା ଅଛି, ସେଗୁଡ଼ିକ ସେଥିରୁ କିଛି ଘଟଣା ଏଥିରେ ଦିଆଯାଇଛି। ତାହେଲେ ସେଇ ଘଟଣା ଗୁଡ଼ିକ ହେଲା, ଖରାଦିନେ ଯଦି ଆମେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେବା, ତାହେଲେ ଖରାଦିନେ ଯଦି କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେବା, ସେ କ'ଣ ହୋଇଯାଇଥାଏ? ଛିଣ୍ଡି ଯାଇଥାଏ। ଲୁହା ତାୱା ଆଉ କଡ଼େଇ ବା କଣ୍ଟା, ଆର୍ଦ୍ର ବାୟୁ ଆଦି ଯଦି ବାହାରେ ପକାଇ ରଖିବା, ସେଗୁଡ଼ାକ କ'ଣ? ସେଗୁଡ଼ାକ କଳଙ୍କି ଲାଗିଯାଇଥାଏ। ତାପରେ ଅଙ୍ଗୁର ରହି ପଚିଗଲେ ସେଥିରୁ ଦୁର୍ଗନ୍ଧ ବାହାରି ଯାଇଥାଏ। ତାପରେ ଖାଦ୍ୟ ରନ୍ଧା ହେଲା ବେଳେ ସେ ମଧ୍ୟ ତା'ର ଅବସ୍ଥାରେ ପରିବର୍ତ୍ତନ ହୋଇଯାଇଥାଏ। ତାପରେ ଖାଦ୍ୟ ହଜମ ହେଲା ବେଳେ ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। ତାପରେ ଶ୍ୱାସକ୍ରିୟା କଲାବେଳେ ମଧ୍ୟ ଆମର ଅକ୍ସିଜେନ୍ ମଧ୍ୟ କ'ଣ ତା'ର ଅବସ୍ଥାରେ ପରିବର୍ତ୍ତନ ମଧ୍ୟ ହୋଇଯାଇଥାଏ। ତାହେଲେ ଉପରେ ଦିଆଯାଇଥିବା ସମସ୍ତ ଘଟଣାର ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାରେ କିଛି ପରିବର୍ତ୍ତନ ଘଟିଥାଏ। ତାହେଲେ ଏଇଠି କ'ଣ ହେଉଛି? ଯାହା ମୂଳ ପଦାର୍ଥ କ'ଣ? କ୍ଷୀର। କ୍ଷୀରଟା ମୂଳ ପଦାର୍ଥଟା ଯେତେବେଳେ ଖରାଦିନେ ତାପମାତ୍ରା ରଖିଦେବା, ସେ କ୍ଷୀରରୁ ପରିବର୍ତ୍ତନ ହେଇ ଦହିରେ ପରିବର୍ତ୍ତନ ହୋଇଯାଇଥାଏ। ତାପରେ ଏଠାରେ କ'ଣ ହେଲା? ମୂଳ ପଦାର୍ଥର କ'ଣ ପରିବର୍ତ୍ତନ ହେଲା? ତା'ର ଗୁଣ ବା ପ୍ରକୃତି ପରିବର୍ତ୍ତନ ହେଇଗଲା। ତାର ସତ୍ତା ମଧ୍ୟ ବା ଯେମିତି ଦେଖାଯାଉଥିଲା କ୍ଷୀର ଓ ଦହି, ତାର ମଧ୍ୟ ତାର ସତ୍ତା ମଧ୍ୟ ପରିବର୍ତ୍ତନ ହେଇଗଲା। ତାର ଲୁହା ତାୱା, କଡ଼େଇ, କଣ୍ଟା, ଆର୍ଦ୍ର ବାୟୁ ମଧ୍ୟ କ'ଣ ଯଦି ବାହାରେ ବା ଆର୍ଦ୍ର ବାୟୁରେ ରଖିଦେବା, ସେ ମଧ୍ୟ ଏଇ ଲୌହଜାତ ପଦାର୍ଥ ଗୁଡ଼ିକ ତା'ର ପରିବର୍ତ୍ତନ ହୋଇ ସେଗୁଡ଼ିକ କଳଙ୍କି ଲାଗିଯାଇଥାଏ। ତାହେଲେ ଏଥିରେ କ'ଣ ହେଲା? ତା'ର ପ୍ରକୃତିରେ ପରିବର୍ତ୍ତନ ହେଇଗଲା ବା ତା ସତ୍ତା ଯେମିତି ପୂର୍ବରୁ ଯେମିତି ଦେଖାଯାଉଥିଲା, ସେମିତି ଆଉ ଦେଖାଗଲା ନାହିଁ। ତାପରେ ଅଙ୍ଗୁର ମଧ୍ୟ ବା ଭଲ ବାସ ଭଲ ଥିବା ଅଙ୍ଗୁର ଯେମିତି ଦେଖାଯାଉଥିଲା ଏବଂ ପଚି ଯାଇଥିବା ଅଙ୍ଗୁର ଦେଖିବା ବହୁତ ଅଲଗା ଏବଂ ତା'ର ମଧ୍ୟ କ'ଣ ଗନ୍ଧରେ ପରିବର୍ତ୍ତନ ହେଇ ଆସିଛି, ରଙ୍ଗରେ ମଧ୍ୟ ପରିବର୍ତ୍ତନ ହେଇଛି। ତାପରେ ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ରାନ୍ଧିବା ପୂର୍ବରୁ ଆମେ ଯେଉଁ ପନିପରିବା ବା ଶସ୍ୟ ଗୁଡ଼ାକ ନେଇଥିଲେ, ଯେ ଯେଉଁଭଳି ଭାବରେ ଦେଖାଯାଉଥିଲା, ଖାଦ୍ୟ ରାନ୍ଧି ସାରିଲା ପରେ ସେଗୁଡ଼ିକ ମଧ୍ୟ ତା'ର ମଧ୍ୟ ପରିବର୍ତ୍ତନ ଆସିଛି ବାସ୍ନାରେ, ଗନ୍ଧରେ। ତାପରେ ସେଗୁଡ଼ିକ ମଧ୍ୟ ସବୁଥିରେ ପରିବର୍ତ୍ତନ ଆସିଛି। ତା'ର ଖାଦ୍ୟ ହଜମ ହେଲା ବେଳେ, ଖାଦ୍ୟ ହଜମ ହେବା ପୂର୍ବରୁ ଯେମିତି ଖାଦ୍ୟ ଗୁଡ଼ାକ ଥିଲା, ଖାଦ୍ୟ ହଜମ ହୋଇସାରିଲା ପରେ ମଧ୍ୟ ତା'ର କ'ଣ ପରିବର୍ତ୍ତନ ଆସିଛି? ତା'ର ମଧ୍ୟ କିଛି ପରିବର୍ତ୍ତନ ଆସିଛି। ତାପରେ ଆମେ ଶ୍ୱାସକ୍ରିୟା କଲାବେଳେ ଆମର କ'ଣ ଦରକାର ହେଉଛି? ଆମର ଦରକାର ହେଉଛି କ'ଣ କିରେ? ଆମର ଅକ୍ସିଜେନ୍ ଦରକାର ହେଉଛି। ସେ ଅକ୍ସିଜେନ୍ ମଧ୍ୟ ଆମର ଶରୀର ଭିତରେ ବା ବଡ଼ି ଭିତରେ ବ୍ୟବହାର ହୋଇ ସେଗୁଡ଼ିକ ଆମକୁ ଶକ୍ତି ଯୋଗାଇଥାଏ। ହେଲା, ତାହେଲେ ଏଠାରେ କ'ଣ ହେଲା? ମୂଳ ପଦାର୍ଥ ଶକ୍ତି ଯୋଗାଇ ଯାଇଥାଏ। ତାହେଲେ ମୂଳ ପଦାର୍ଥ କ'ଣ ହେଉଛି? ସଦାବେଳେ ପଦାର୍ଥର ପରିବର୍ତ୍ତନ ଘଟୁଛି। ତାହେଲେ ରାସାୟନିକ, ତାହେଲେ ଏଇସବୁ ପଦାର୍ଥ ଗୁଡ଼ିକ ତା ତୁମେ ପୂର୍ବ ଅଧ୍ୟାୟରେ ପଢ଼ିଛ ଭୌତିକ ଧର୍ମ ବିଷୟରେ ନବମ କ୍ଲାସରେ। ଆସ, ଏଇ ଅଧ୍ୟାୟ ବିଷୟରେ, ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା। ତାହେଲେ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା ପାଇଁ ତୁମ ମନରେ ବହୁତ ଉତ୍କଣ୍ଠା ସୃଷ୍ଟି ହେଉଥିବ। ତାହା ଜାଣିବା ପାଇଁ ଆମେ କ'ଣ କରିବା? କିଛି ପରୀକ୍ଷା କରିବା ଏବଂ ତାକୁ ଭଲ ଭାବରେ ବୁଝିବା। ତାହେଲେ ଦେଖ, ତୁମ ପାଇଁ କାମ ଦେଇଛି ଏଠି। ତୁମ ପାଇଁ କାମ 1.1, ସତର୍କ ସୂଚନା: କାର୍ଯ୍ୟଟିକୁ ଶିକ୍ଷକଙ୍କ ସହାୟତାରେ କରାଯିବା ଉଚିତ। ଏହି ପରୀକ୍ଷା ସମୟରେ ଆଖିରେ ସୁରକ୍ଷା ପାଇଁ ଚଷମା ପିନ୍ଧିବା ଉଚିତ। ତାହେଲେ ଏଇ ପରୀକ୍ଷାଟି କ'ଣ କରିବା? 2 ସେମି ଲମ୍ବର ଗୋଟେ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ପ୍ରଥମେ କ'ଣ ନେଲ? 2 ସେମି ଲମ୍ବର ଗୋଟେ ମ୍ୟାଗ୍ନେସିୟମ ପାତ ନେଇଯାଅ, ତାକୁ କ'ଣ କର? ବାଲି କାଗଜ ସାହାଯ୍ୟରେ ସଫା କରି ଦିଅ। ତାପରେ ଆକୁ କ'ଣ ଦେଇଛି ଦେଖିବା। ତାପରେ ଏଠି ଦେଇଛି, ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ। ତାହେଲେ ଏଇ ଯେଉଁ ଆମର ଥିଲା ମ୍ୟାଗ୍ନେସିୟମ୍ ପାତ, ତାକୁ ଗୋଟେ ପାର୍ଶ୍ୱରେ ଚିମିଟା ସାହାଯ୍ୟରେ ଧର, ଚିମୁଟା ସାହାଯ୍ୟରେ ଧର ଓ ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ଆମର ସ୍ପିରିଟ୍ ଲ୍ୟାମ୍ପରେ ଆମକୁ କ'ଣ କରିବା, ତାକୁ ଜଳାଇବା। ତାହେଲେ ଜଳାଇଲେ କ'ଣ ହେବ? ସେଗୁଡ଼ିକ ଜଳି ପାଉଁଶରେ ପରିବର୍ତ୍ତନ ହେଇଯିବ। ସେଇ ପାଉଁଶକୁ କ'ଣ କରିବା ଆମେ? ୱାଚ୍ ଗ୍ଲାସ୍ରେ ସେଇ ପାଉଁଶକୁ ସଂଗ୍ରହ କରିବା। ତାପରେ ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ୍ ପାତକୁ ଜଳାଇବା ଉଚିତ, କାରଣ ଏଇଟା ଏକ ରାସାୟନିକ ପ୍ରତିକ୍ରିୟା ଘଟୁଛି। ରାସାୟନିକ ପ୍ରତିକ୍ରିୟା ଘଟିଲା କରୁଥିବା ସମୟରେ ଆମେ କ'ଣ ବିଭିନ୍ନ ସତର୍କତା ଅବଲମ୍ବନ କରିବା ସହିତ ଆମେ ବିଭିନ୍ନ ବା ବ୍ୟାରିୟର ୟୁଜ୍ କରିବା ଦରକାର। ଯେମିତି ମୁଁ ପୂର୍ବରୁ କହିସାରିଛି ଯେ ଆମେ କ'ଣ ଚଷମା ୟୁଜ୍ କରିବା ଉଚିତ। ତାପରେ ଏଠି କ'ଣ ହେଉଛି? ଏଠି ଆମର ଏଇ ଯେଉଁ ଆମର ତିଆରି ହେଇଛି ଆମର ପାଉଁଶ, ମ୍ୟାଗ୍ନେସିୟମ୍ ପାଉଁଶ ବା ମ୍ୟାଗ୍ନେସିୟମ୍ ପାତ ଜଳି ସାରିଲା ପରେ ସେଇ ମ୍ୟାଗ୍ନେସିୟମ୍ ପାଉଁଶକୁ କ'ଣ କୁହାଯାଏ? MgO, magnesium oxide କୁହାଯାଏ। ସେଇ ମ୍ୟାଗ୍ନେସିୟମ୍ ପାଉଁଶକୁ କ'ଣ କୁହାଯାଏ ରେ? Magnesium oxide. ତାହେଲେ ଏଇ ଚିତ୍ରରେ ଦେଖାଯାଇଥିବା ଭଳି ତୁମେ ଏଇଭଳି ପରୀକ୍ଷାଟିକୁ କରିବ। ତାପରେ ତୁମେ କ'ଣ ଦେଖୁଛ? ତୁମେ ନିଶ୍ଚୟ ଦେଖୁଛ ଯେ ମ୍ୟାଗ୍ନେସିୟମ୍ ପାତଟି ଏକ ଉଜ୍ଜଳ ଧଳା ଶିଖା ସହିତ ଜଳୁଛି। ତାହେଲେ ଏଇଟା ଦେଖିବ, ତୁମେ ଜଳେଇଲା ବେଳେ, ନିଜେ ପରୀକ୍ଷା କଲାବେଳେ ଦେଖିବ ଯେ ଏଗୁଡ଼ିକ କ'ଣ ବହୁତ ଧଳା ଶିଖା ସହିତ ଜଳିବ ଏବଂ ତା ମଧ୍ୟ ଜଳି ସାରିଲା ପରେ ତାର ଯେଉଁ ଚୂର୍ଣ୍ଣ ଗୁଡ଼ାକ ହେବ, ସେଇଟା ମଧ୍ୟ ଧଳା ଧଳା ହୋଇଥିବ। ଏଇ ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତାହେଲେ ଏଇ ଧଳା ଚୂର୍ଣ୍ଣର ନାମ କ'ଣ? Magnesium oxide. ଏହା ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ସହ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟି ହୋଇଥାଏ। ତାହେଲେ ଏଇ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟା କେମିତି ସୃଷ୍ଟି ହୋଇଥାଏ? ଆମର ବାୟୁରେ ଯେଉଁ ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ସହିତ ସିଏ କ'ଣ କରେ? ରାସାୟନିକ ପ୍ରତିକ୍ରିୟା କରେ, ଯାହାଫଳରେ ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିବର୍ତ୍ତନ ହୋଇଯାଇଥାଏ। ତାହେଲେ ତାର ରାସାୟନିକ ସମୀକରଣଟି ହେଉଛି magnesium plus oxygen, magnesium oxide. ତାହେଲେ ଏଠାରେ କ'ଣ ହେଲା? ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ ଅକ୍ସିଜେନ୍ ଉପସ୍ଥିତିରେ ଆମେ କ'ଣ କଲେ? ଜାଳିଲେ, ସିଏ ଯେଉଁ ପାଉଁଶ ସୃଷ୍ଟି ହେଲା, ସେଇ ପାଉଁଶଟାକୁ କ'ଣ କୁହାଯାଏ? ମ୍ୟାଗ୍ନେସିୟମ୍ ପାଉଁଶକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କୁହାଯାଏ। ତାହେଲେ ଏଇ ହେଉଛି ଆମର ରାସାୟନିକ ପ୍ରତିକ୍ରିୟା ହେତୁ ଏଇ ସମୀକରଣଟି ବା ଏଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୋଇଥାଏ। ତାହେଲେ ଏଇ ପ୍ରଥମ ପେଜ୍ଟି ଆପଣମାନେ ବୁଝିପାରିଲେ ନା ନାହିଁ, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତାପରେ ତୁମ ପାଇଁ କାମ 1.1 ଆମେ ଦେଖି ସାରିଲେ। ତାପରେ ଦେଖିବା 1.2। ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ। ତାହେଲେ ଏଇଟା ଦେଖ, କିଛି ଗୋଟେ ପରୀକ୍ଷା ନଳୀ ନେଇଯାଅ, ଟେଷ୍ଟ ଟ୍ୟୁବ୍। ଏଠାରେ କିଛି କ'ଣ କର? ଲେଡ୍ ମିନ୍ସ ତାର ସଂକେତ ହେଉଛି Pb, nitrate NO3, Pb nitrate ବା ଲେଡ୍ ନାଇଟ୍ରେଟ୍ କିଛି ନିଅ। ଲେଡ୍ ନାଇଟ୍ରେଟ୍ କିଛି ନିଅ, ତାକୁ ଲେଡ୍ ନାଇଟ୍ରେଟ୍ କିଛି ଜଳୀୟ ଦ୍ରବଣ ଏଇ ଟେଷ୍ଟ ଟ୍ୟୁବ୍ ବା ଗୋଟେ ପରୀକ୍ଷା ନଳୀରେ ନେଇଯାଅ। ତାପରେ ତହିଁରେ ପଟାସିୟମ୍ ଆୟୋଡାଇଡ୍ ମିଶାଅ। ପଟାସିୟମ୍ ଆୟୋଡାଇଡ୍ର ରାସାୟନିକ ସଂକେତ ହେଉଛି KI, potassium iodide. ତାହେଲେ ତୁମେ କ'ଣ ଦେଖୁଛ ଲକ୍ଷ୍ୟ କର। ତାହେଲେ ଏହାର ରାସାୟନିକ ସମୀକରଣଟି କ'ଣ ହେବ? PbNO3, PbNO3 plus KI। ରାସାୟନିକ ସମୀକରଣଟି ହେବ PbI plus KO KNO3। Sorry, ଲିଭିଗଲା। ପ୍ରଥମେ ହେବ PbNO3, PbNO3 plus KI ଦେବ ଆମର Pb iodide plus KNO3, potassium nitrate. ତାହେଲେ ଏଇ ସମୀକରଣଟି ପ୍ରଥମ ତୁମ ପାଇଁ କାମ 1.2 ପରୀକ୍ଷାରେ ଏହି ସମୀକରଣଟି ସୃଷ୍ଟି ହେବ।
ଲେଡ୍ ନାଇଟ୍ରାଇଟ୍ ସହିତ ପଟାସିୟମ୍ ଆୟୋଡାଇଡ୍ ରିଆକ୍ସନ୍ କଲେ ଆମର ଦେବ lead iodide plus potassium nitrate। ଏଇ ରାସାୟନିକ ସମୀକରଣଟି ଘଟିବ। ତାହେଲେ ତୁମେ କ'ଣ ଦେଖୁଛ? ତୁମେ ପରୀକ୍ଷା ନଳୀରେ କରିବ। ତାପରେ ତୁମ ପାଇଁ କାମ 1.3। ତାହେଲେ ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। ଗୋଟେ ପରୀକ୍ଷା ବା ଗୋଟେ ପରୀକ୍ଷା ନଳୀରେ କିଛି କ'ଣ ନିଅ? କିଛି ଜିଙ୍କ ଦାନା ନେଇଯାଅ। ଏଇଟା ପରୀକ୍ଷା ନଳୀ ତୁମ ନେଇଯାଇଛି, କିଛି ଜିଙ୍କ ଦାନା ନେଇଯାଇଛି ଏଠି। ତାପରେ ସେଇ ଜିଙ୍କ ଦାନାରେ କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍ ଢାଳ। ଏଠି କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍ ଢାଳ। ତାପରେ ଗୋଟେ କୋନିକାଲ ଫ୍ଲାସ୍କରେ କ'ଣ ନେଇଗଲ? କିଛି ଜିଙ୍କ ଦାନା ନେଇଗଲ ଏବଂ ସେଥିରେ କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍ ଢାଳ। ତାପରେ ଏସିଡ୍ ମିଶାଇ ସାରିଲା ପରେ କ'ଣ ଲକ୍ଷ୍ୟ ଦେଖୁଛ? ତାହେଲେ ଏଇଟା ଦେଖିବ, ଏଥିରେ କ'ଣ ରାସାୟନିକ ସମୀକରଣଟି ହେବ। ତାହେଲେ ଏଇଟା ରାସାୟନିକ ସମୀକରଣଟି ହେବ। ଏଇଟା ପ୍ରଥମେ ଆପଣ ପ୍ରଥମେ କ'ଣ ନେଲେ? ଜିଙ୍କ ଦାନା ନେଲେ। ଜିଙ୍କର ରାସାୟନିକ ସମୀକରଣ, ରାସାୟନିକ ସଂକେତ ହେଉଛି Zn+। ତାପରେ ଲଘୁ ସଲଫ୍ୟୁରିକ୍ ଏସିଡ଼ର ରାସାୟନିକ ସଂକେତ ହେଉଛି H2SO4। ଏ ରିଆକ୍ସନ୍ କନା ଦେବ ଆମର କ'ଣ? Zinc sulphate plus H2 gas ଉତ୍ପନ୍ନ ହେବ। ତାହେଲେ ଏଇଥିରେ କ'ଣ ହେବ? ଜିଙ୍କ ସହିତ ଯେତେବେଳେ ଆମେ ଲଘୁ ସଲଫ୍ୟୁରିକ୍ ଏସିଡ଼୍ ଢାଳିଲେ, ସେଥିରେ ରାସାୟନିକ ସମୀକରଣ କରି ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ଜିଙ୍କ ସଲଫେଟ୍ ଏକ ଲବଣ ସୃଷ୍ଟି ହେବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଆମର ଉତ୍ପନ୍ନ ହେବ। ତାହେଲେ ଏଇଟା ଦେଖ, ତୁମର ଚିତ୍ର ସାହାଯ୍ୟରେ ଦର୍ଶାଇ ଦେଇଛି। ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି, ଏଇ ଠିପି ବାଟ ଦେଇ ଉତ୍ପନ୍ନ।